ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ବଲିଉଡର ଚର୍ଚ୍ଚିତ ଚେହେରା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପାଇଁ ଅଭିନୟ କରିବେ ପୀୟୂଷ। ନ୍ୟୁଜ୍ 18 ପଡକାଷ୍ଟରେ ପୀୟୂଷ ଏ ସମ୍ପର୍କରେ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୂଷ। ଦୁର୍ଗାପୂଜା ପୂର୍ବରୁ ସେ ସିଂହବାହିନୀ ପାଇଁ କାର୍ଯ୍ୟ କରିବେ। ଏହାରି ମଧ୍ୟରେ ବଢ଼ିଛି ମାଲିକ ସଂଘ ପାଇଁ ଅଡ଼ୁଆ। ଏକାଠି ହୋଇଛନ୍ତି ପୀୟୂଷ ଆଉ ସଞ୍ଜୀବ। ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୂଷ। ଏହାରି ଭିତରେ ମାଲିକ ସଂଘ କରିବ କ'ଣ? ସଂଘରୁ ବିଦା ହେବେ କି ସଞ୍ଜୀବ ପାଢ଼ୀ? ମାଲିକ ସଂଘ ନେବ କି କୌଣସି ବଡ଼ ନିଷ୍ପତ୍ତି? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ସୁମନ୍ତ ସୁନ୍ଦରାୟ ରହୁଛନ୍ତି ଆମ ପ୍ରତିନିଧି। ଆଉ ସୁମନ୍ତ, ଆମେ ଦେଖିଥିଲେ ପୀୟୂଷ ତ୍ରିପାଠୀ ଗୋଟିଏ ପଟେ କହିଥିଲେ କି ଚଳିତ ବର୍ଷ ଅଭିନୟ କରିବେ ନାହିଁ, କିନ୍ତୁ ପୂର୍ବରୁ ସେ ସିଂହବାହିନୀ ସହିତ ମଧ୍ୟ ଚୁକ୍ତି କରିଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ କହୁଛନ୍ତି ମଞ୍ଚ ଚଢ଼ିବେ। କ'ଣ ସବୁ ପରିସ୍ଥିତି ସୃଷ୍ଟି କରିପାରେ ଯାତ୍ରା ଜଗତରେ ଏ ନିଷ୍ପତ୍ତି? କ୍ଷମା କରିବେ, ବୋଧେ ସୁମନ୍ତଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି, କାରଣ ଆମେ ସମସ୍ତେ ଜାଣିଛେ ଅଭିନେତା ପୀୟୂଷ ତ୍ରିପାଠୀ ସିଂହବାହିନୀ ସହିତ ଯେତେବେଳେ ଚୁକ୍ତି କଲେ ତାପରେ ବିବାଦ ଘେରକୁ ଆସିଥିଲେ, କାରଣ ପୂର୍ବରୁ ସେ ଗୋଟିଏ ଯାତ୍ରା ପାର୍ଟି ସହିତ ଚୁକ୍ତିବଦ୍ଧ ଥିଲେ। ପରବର୍ତ୍ତୀ ସମୟରେ ସିଂହବାହିନୀ ସହିତ ଚୁକ୍ତି କରିବା ତାକୁ ନେଇ ଢେର ଚର୍ଚ୍ଚା ହେଲା ଏବଂ ଶେଷରେ ପୀୟୂଷ ତ୍ରିପାଠୀ ଟଙ୍କା ମଧ୍ୟ ମାଲିକମାନଙ୍କୁ ଫେରାଇଲେ। ତାଙ୍କ ବାପା ଚିଠି ଲେଖିଥିଲେ ଚଳିତ ବର୍ଷ ପୀୟୂଷ ଯାତ୍ରା କରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଯାତ୍ରା କରିବ ବା ଆସନ୍ତା ବର୍ଷକୁ ସେ ଚିନ୍ତା କରିବ। କିନ୍ତୁ ଏସବୁ ଭିତରେ ବଡ଼ ଅପଡେଟ୍ ହେଉଛି, ଆସନ୍ତା ବର୍ଷ ନୁହେଁ ବରଂ ଚଳିତ ବର୍ଷ ଅର୍ଥାତ୍ ଏଇ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପାଇଁ ଅଭିନୟ କରିବେ ପୀୟୂଷ, ଏକଥା ସ୍ପଷ୍ଟ ହୋଇଛି, କାରଣ ନ୍ୟୁଜ୍ 18 ପଡକାଷ୍ଟରେ ପୀୟୂଷ ଏ ସମ୍ପର୍କରେ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସଞ୍ଜୀବ ପାଢ଼ୀ କହିଛନ୍ତି ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୂଷ। ସୁମନ୍ତ ଆମ ସହିତ ପୁଣି ଥରେ ରହୁଛନ୍ତି। ସୁମନ୍ତ, ମଞ୍ଚ ଚଢ଼ିବେ ପୀୟୂଷ, ଏହା ତ କୌଣସି ବ୍ୟତିକ୍ରମ ନୁହେଁ, କିନ୍ତୁ ସେ ଯେଉଁ କଥା କହିଥିଲେ ସେ କଥା ସେ ରଖିନାହାନ୍ତି। ତେଣୁ ଏ ସ୍ଥିତି ବା ଏ ନିଷ୍ପତ୍ତି କ'ଣ ସବୁ ସ୍ଥିତି ସୃଷ୍ଟି କରିପାରେ? ଆଶା କରୁଛି ସୁମନ୍ତ ଆପଣ ଶୁଣିପାରୁଥିବେ, କାରଣ ପୀୟୂଷ ତ୍ରିପାଠୀଙ୍କୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଛି ଏବଂ ପୂର୍ବରୁ ସେ କହିଥିଲେ ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇବା ସହିତ ଚଳିତ ବର୍ଷ ସେ ଅଭିନୟ କରିବେ ନାହିଁ ବା ଯାତ୍ରା ପେଣ୍ଡାଲ ଚଢ଼ିବେ ନାହିଁ। କିନ୍ତୁ କିଛି ଦିନ ତଳେ ନ୍ୟୁଜ୍ 18 ପୋଡକାଷ୍ଟରେ ପୀୟୂଷ ଏ ସମ୍ପର୍କରେ ସୂଚନା ଦେବା ପରେ ସିଂହବାହିନୀ ମାଲିକ ମଧ୍ୟ ମଞ୍ଚ ଉପରେ ଚଢ଼ି ଏହି ଘୋଷଣା କରିଛନ୍ତି। ତେଣୁ ପୀୟୂଷ ତ୍ରିପାଠୀ ଚଳିତ ବର୍ଷ ସିଂହବାହିନୀ ପାଇଁ ଯାତ୍ରା କରିବେ ବା ଅଭିନୟ କରିବେ ଏକଥା ସ୍ପଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ନଜର ରହିବ ଯେଉଁ ମାଲିକମାନେ ଏହାକୁ ଏକ ପ୍ରସଙ୍ଗ କରିଥିଲେ, ମାଲିକମାନେ ପ୍ରସଙ୍ଗ କରିଥିଲେ, ସେମାନେ ବର୍ତ୍ତମାନ କରିବେ କ'ଣ? ପୀୟୂଷ ତ୍ରିପାଠୀ ଯଦି ଚଳିତ ବର୍ଷରୁ ଅଭିନୟ କରନ୍ତି ବା ସିଂହବାହିନୀ ପାଇଁ ଚୁକ୍ତିବଦ୍ଧ ହୁଅନ୍ତି ଏବଂ କାର୍ଯ୍ୟ କରନ୍ତି, ଷ୍ଟେଜ୍ ଚଢ଼ନ୍ତି, ତାହେଲେ ଅନ୍ୟ ମାଲିକମାନେ କ'ଣ ପଦକ୍ଷେପ ନେଇପାରନ୍ତି? ମାଲିକ ସଂଘ ପାଇଁ ଅଡ଼ୁଆ ବଢ଼ିବା ମଧ୍ୟ ସ୍ୱାଭାବିକ। ଏକାଠି ହୋଇଛନ୍ତି ପୀୟୂଷ ଆଉ ସଞ୍ଜୀବ, କାରଣ ସଞ୍ଜୀବ ଏବଂ ପୀୟୂଷଙ୍କ ମଧ୍ୟରେ ହିଁ ବିବାଦ ଆରମ୍ଭ ହୋଇଥିଲା। ପୀୟୂଷ ଅଭିନୟ କରୁଥିବା ବା ଚୁକ୍ତିବଦ୍ଧ ଥିବା ଯାତ୍ରା କମିଟି ଛାଡ଼ି ସଞ୍ଜୀବଙ୍କ ଯାତ୍ରା ପାର୍ଟିକୁ ବା ସିଂହବାହିନୀକୁ ଆସିବା ପାଇଁ ସେ ଚେଷ୍ଟା କରୁଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ପୀୟୂଷ ତ୍ରିପାଠୀ ଅଭିନୟ କରିବା ପାଇଁ ମନସ୍ଥ କରିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି ମାମଲା ସାମ୍ନାକୁ ଆସିଛନ୍ତି ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ। ଅର୍ଥାତ୍ ସେଦିନ ଯେତେବେଳେ ଘଟଣା ଘଟିଥିଲା ବା ଛାତ୍ରୀ ଜଣକ ଆତ୍ମହୁତି ଦେଉଥିଲେ, ସେ ସମୟର ଭିଡ଼ିଓ ଫୁଟେଜରେ ଦେଖିବା ପାଇଁ ମିଳିଥିଲା ଦୁଇ ଜଣ ଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ସେ ଦୁଇ ଜଣ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏକି ପୁରା ଘଟଣାକୁ ଅତି ନିକଟରୁ ଦେଖିଥିଲେ। ସେ ଦୁଇ ଜଣ ଛାତ୍ରୀଙ୍କୁ ଖୋଜାଯାଇଥିଲା। ଆଜି ସେମାନେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ନିଜର ବୟାନ ରେକର୍ଡ କରିଛନ୍ତି। ସିସିଟିଭିରେ ଏହି ଦୁଇ ଜଣ ଛାତ୍ରୀ ଦୃଶ୍ୟମାନ ହୋଇଥିଲେ ଆଉ ସେମାନଙ୍କ ଆଖି ସାମ୍ନାରେ ଜଳି ଯାଇଥିଲେ ଛାତ୍ରୀ ଜଣକ। କେମିତି ଛାତ୍ରୀ ଜଣକ ଜଳିଲେ ସେଇ କଥା ନିଜ ବୟାନରେ ବଖାଣିଛନ୍ତି ଉଭୟ। ଜଣେ ଛାତ୍ରୀ କହିଛନ୍ତି ବା ତାଙ୍କ ବୟାନରେ ସେ କହିଛନ୍ତି, ମୁଁ ଭାବିଲି ସେ ନିଜ ଦେହରେ ପାଣି ଢାଳୁଛନ୍ତି, ଅର୍ଥାତ୍ ସେ ବୁଝିପାରିନଥିଲେ ଛାତ୍ରୀ ଜଣକ କ'ଣ ଢାଳୁଛନ୍ତି, କିନ୍ତୁ ଯେତେବେଳେ ଦିଆସିଲି ଲାଗିଲା ସେତେବେଳେ ସେ ଜାଣିଲେ କି ଏହା ପେଟ୍ରୋଲ ଥିଲା। ସେଭଳି ଅନ୍ୟ ଜଣେ ଛାତ୍ରୀ କହିଛନ୍ତି, ମୋ ଆଖି ସାମ୍ନାରେ ସବୁକିଛି ଘଟୁଥିଲା, କିନ୍ତୁ ମୁଁ ଭାବିପାରିଲି ନାହିଁ ଯେ ଏଭଳି ଏକ ଘଟଣା ଘଟିଯିବ। ତେଣୁ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଯେଉଁ ଦୁଇ ଜଣ ଛାତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଖୋଜୁଥିଲା ସେ ଦୁଇ ଜଣ ଛାତ୍ରୀ କିଏ। ସେମାନେ ମିଳିବା ପରେ ବା ତାଙ୍କର ପତ୍ତା ମିଳିବା ପରେ ଆଜି ତାଙ୍କର ବୟାନ ରେକର୍ଡ କରାଯାଇଛି, କାରଣ ସେ ଦୁଇ ଜଣ ଛାତ୍ରୀ ଅତି ନିକଟରୁ ସେଦିନର ଘଟଣାକୁ ଦେଖିଛନ୍ତି ବା ତାଙ୍କ ସାମ୍ନାରେ ହିଁ ସବୁକିଛି ଘଟଣା ଘଟିଗଲା। ଆମେ ଭିଜୁଆଲରେ ଦେଖୁଥିଲେ ବା ଚିତ୍ରରେ ଦେଖୁଥିଲେ ଯେତେବେଳେ ଛାତ୍ରୀ ଜଣକ ଦେହରେ ନିଆଁ ଲାଗିଥିଲା, କିନ୍ତୁ କେମିତି ନିଆଁ ଲାଗିଲା, କିଏ ଦିଆସିଲି ମାରିଲା, ତାର ଚିତ୍ର ଆସିନଥିଲା। ତେଣୁ ଏ ଦୁଇ ଜଣ ଛାତ୍ରୀଙ୍କର ବୟାନ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା। ପ୍ରସଞ୍ଜିତ ଆସ ଅଛନ୍ତି ଆମ ପ୍ରତିନିଧି, ଦୁଇ ଜଣ ଛାତ୍ରୀଙ୍କ ବୟାନ ସମ୍ପର୍କରେ ସେ ବିସ୍ତୃତ ଭାବରେ ସୂଚନା ଦେବେ। ପ୍ରସଞ୍ଜିତ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହେଲା, ଶେଷରେ ଦୁଇ ଛାତ୍ରୀ ଯିଏକି ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ନିଆଯାଇଛି। କ'ଣ ସବୁ ସେ ବୟାନରେ କହିଛନ୍ତି, ଏ ବୟାନ ତଦନ୍ତରେ କେତେ ଦୂର ସହାୟକ ହେବ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ ପଚାରୁଥିଲେ, ଯୋଉ ଦୁଇ ଛାତ୍ରୀ ଜଣକ ବୟାନ ଦେଇଛନ୍ତି, ତାଙ୍କର ତଦନ୍ତରେ ଅନେକ କିଛି ସହଯୋଗ କରିବ ତଦନ୍ତକାରୀ ଅଧିକାରୀଙ୍କୁ। ଆମେ ଏଇଥିପାଇଁ ଏଇ କଥା କହୁଛୁ, ଘଟଣା ଘଟିଥିଲା ଆପଣ ଜାଣିଥିବେ 12 ତାରିଖ ଦିନ, ଅର୍ଥାତ୍ 12 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ଯୋଉ ମୃତାହତ ଛାତ୍ରୀ ଜଣକ ଏ ନେଇକି ପ୍ରିନ୍ସିପାଲ ରୁମକୁ ଯାଇଥିଲେ ନିଜର ଅଭିଯୋଗ କରିବା ପାଇଁ, ତାଙ୍କ ସହିତ ମଧ୍ୟ କିଛି ଛାତ୍ରଛାତ୍ରୀ ଥିଲେ, କଲେଜ କର୍ତ୍ତୃପକ୍ଷ ଥିଲେ। ତ ହଠାତ୍ ଆଲୋଚନା ଭିତରେ ଯେତେବେଳେ କିଛି ଗୋଟିଏ ତାଙ୍କୁ ଆଘାତ ଲାଗିଲା ଭଳି କଥା କୁହାଯାଇଥିଲା ପ୍ରିନ୍ସିପାଲ ପକ୍ଷରୁ ବା କଲେଜ ଷ୍ଟାଫଙ୍କ ତରଫରୁ, ସେତେବେଳେ ସିଏ ହଠାତ୍ ଆସି ବାହାରେ, ଯୋଉ କାର୍ଯ୍ୟାଳୟ ବାହାରେ ଯୋଉଠିକି ସିସିଟିଭି ଲାଗି ନଥିଲା, ଅର୍ଥାତ୍ ସେଇ ଯୋଉ କିଛି ସ୍ଥାନ ରହିଛି ସେଇ ସ୍ଥାନ ହିଁ ଅନ୍ଧାର ଜାଗା ବା ଛୋଟ ସ୍ଥାନ, ସେଇ ସ୍ଥାନରେ ହିଁ ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ସିସିଟିଭିରେ କଏଦ ହୋଇନଥିଲା। କିନ୍ତୁ ବଡ କଥା ହଉଛି ବାହାରେ ଦୁଇ ଛାତ୍ରୀ ରହିଥିଲେ, ଜଣେ ହଉଛି ସାଦା ପୋଷାକରେ ଥିଲେ ଆଉ ଜଣେ କଲେଜ ଡ୍ରେସରେ ଥିଲେ। ଏଇ ଯୋଉ ଦୁଇ ଜଣ ଛାତ୍ରୀ ରହିଥିଲେ ସେମାନେ ବାହାରେ ବସିଥିଲେ ଏବଂ ହଠାତ୍ ଯେତେବେଳେ ଏଭଳି ଅଘଟଣ ଘଟିଲା ସେ ଦୁଇ ଛାତ୍ରୀ ଛିଡା ହେଇ ପଡିଲେ। ଛିଡା ହେଇ ପଡି ଘଟଣାକୁ ନିଜ ଆଖିରେ ଦେଖିଛନ୍ତି ଏବଂ ସେଇ ଆଖି ଦେଖିବା ଦୃଶ୍ୟକୁ ତାଙ୍କୁ ସେମାନେ କ୍ରାଇମବ୍ରାଞ୍ଚ ନିକଟରେ ତଦନ୍ତରେ ସହଯୋଗ କରିବା ସହିତ ଗତକାଲି ଆମେ କହିପାରିବା ସନ୍ଧ୍ୟାରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ବିଚାରପତିଙ୍କ ଆଗରେ ବୟାନ ଦେଇଛନ୍ତି। ଅର୍ଥାତ୍ ଆମେ କୋଉଠି ନା କୋଉଠି କହିପାରିବା ଏଇ ଯୋଉ ଦୁଇ ଜଣ ଛାତ୍ରୀ ରହିଛନ୍ତି ତଦନ୍ତ ଅଧିକାରୀଙ୍କ ନିକଟରେ ବା ଆମେ କହିପାରିବା ବିଚାରପତିଙ୍କ ପାଖରେ ଯୋଉ ବୟାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଆଗକୁ ଗୋଟେ ବଡ ସହଯୋଗ କରିପାରିବ କ୍ରାଇମବ୍ରାଞ୍ଚ ଟିମକୁ। ତ ଯାହା ସୂଚନା ରହିଛି କି ଆମ ପାଖରେ ଯୋଉ ଛାତ୍ରୀ ଜଣକ ରହିଥିଲେ, ଜଣେ ଛାତ୍ରୀ ଯାହା କୁହାଯାଉଛି କି ସେ ଜାଣିପାରିଲେନି, ହଠାତ୍ ପାଣି ବୋତଲ ଭଳି ଭାବିଲେ କି କଣ ଗୋଟେ ଦେହରେ ଢାଳୁଛନ୍ତି, ଯିଏ ଆତ୍ମହୁତି ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ସିଏ ଯାହା ଆଖିରେ ଦେଖିଛନ୍ତି ସେଇ କଥାକୁ ହିଁ ବିଚାରପତି ଆଗରେ ସେ ବୟାନ ରେକର୍ଡ କରିଛନ୍ତି। ଏବଂ ଅନ୍ୟ ଜଣେ ଛାତ୍ରୀ ଯିଏକି ହଠାତ୍ ଦେଖିଲେ କି ଏଭଳି ଅଘଟଣ ଘଟୁଛି, ଛାତ୍ରୀ ଜଣକ ଜଳି ହଠାତ୍ ବାହାରକୁ ଆସୁଛନ୍ତି, ସିଏ ଦେଖି ବି ନିଆରା ଭାବେ କିଛି କରିପାରୁନାହାନ୍ତି ବା ପାଖକୁ ଯାଇପାରୁନାହାନ୍ତି ଏବଂ ଭୟଭୀତ ମଧ୍ୟ ହେଇଯାଉଛନ୍ତି। ଏଇ ଦୁଇ ଜଣକ ଛାତ୍ରୀଙ୍କର ଯୋଉ ବୟାନ ଦେଇଛନ୍ତି ସେ ଫାର୍ଷ୍ଟ କ୍ଲାସ ବିଚାରପତିଙ୍କ ଆଗରେ, ସେ ଆମେ କହିପାରିବା ସେଟା ଗୋଟେ ବଡ ବୟାନ ଦେଇଛନ୍ତି ଏବଂ ତାକୁ ନେଇକି ଆମେ କହିପାରିବା ତଦନ୍ତରେ ଏଇ ଯୋଉ ଦୁଇ ଜଣ ଛାତ୍ରୀଙ୍କର ସହଯୋଗ ବା ବୟାନ ଯୋଉ ଦେଇଛନ୍ତି ଏଟା ଆଗକୁ ଗୋଟେ ବହୁତ ବଡ କାର୍ଯ୍ୟରେ ଲାଗିବ।
ପ୍ରସଞ୍ଜିତ, ଦୁଇ ଛାତ୍ରୀଙ୍କ ବୟାନର ଯଥେଷ୍ଟ ଗୁରୁତ୍ୱ ରଖୁଥିଲା ଏବଂ ଦୁଇ ଜଣ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଶେଷରେ ସେମାନେ ଆଜି ନିଜର ବୟାନ ରେକର୍ଡ କରିଛନ୍ତି। ତେଣୁ ନଜର ରହିବ ବୟାନ ରେକର୍ଡ ହେବା ପରେ ତଦନ୍ତର ଦିଗ କେଉଁ ପଟକୁ ଯାଉଛି। ଧନ୍ୟବାଦ ସୂଚନା ପାଇଁ ପ୍ରସଞ୍ଜିତ।